Good morning Odisha. ଆଜି ଡିସେମ୍ବର 8 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ମୁମ୍ବାଇ ପୋଲିସକୁ ଶନିବାର ହ୍ୱାଟ୍ସଆପ୍ରେ ଏହି ମେସେଜ ମିଳିଛି। ହ୍ୱାଟ୍ସଆପ୍ ମେସେଜ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ଯାଞ୍ଚରୁ ଏଭଳି ମେସେଜର ରାଜସ୍ଥାନର ଅଜମେରରୁ ପଠାଯାଇଛି। ପୋଲିସ ସୂଚନା ଅନୁସାରେ, ମୁମ୍ବାଇ ଟ୍ରାଫିକ୍ ପୋଲିସ ହେଲ୍ପଲାଇନ୍ ହ୍ୱାଟ୍ସଆପ୍ ନମ୍ବରରେ କିଛି ଘଣ୍ଟା ତଳେ ଏହି ମେସେଜ ଆସିଥିଲା। ଏପରି ମେସେଜ କରିଥିବା ସନ୍ଦିଗ୍ଧର ସନ୍ଧାନ ନିମନ୍ତେ ଏକ ପୋଲିସ ଟିମ୍କୁ ଆଜମେର ପଠାଯାଇଛି। ଏହି ହ୍ୱାଟ୍ସଆପ୍ ମେସେଜରେ ଦୁଇ ଏଏସ୍ଆଇ ଏଜେଣ୍ଟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା କୁହାଯାଇଛି। ତେବେ ତଦନ୍ତକାରୀମାନେ ଏପରି ମେସେଜ କରିଥିବା ବ୍ୟକ୍ତି ମାନସିକ ରୂପେ ବିକୃତ ଅଥବା ନିଶାରେ ଏପରି ମେସେଜ କରିଥାଇପାରନ୍ତି ବୋଲି ସନ୍ଦେହ କରୁଛନ୍ତି। ନମ୍ବର 2, ଓଡ଼ିଶା ରେଳ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ତିନୋଟି ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରି ଉତ୍ତର ଓଡ଼ିଶା ବିକାଶରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ରାଷ୍ଟ୍ରପତି। କେନ୍ଦୁଝର ମୟୂରଭଞ୍ଜ ରେଳପଥ ଭିତ୍ତିଭୂମିର ରୂପାନ୍ତରଣର ଏହା ଏକ ମାଇଲଖୁଣ୍ଟ ବୋଲି କୁହାଯାଉଛି। ଏହି ତିନୋଟି ନୂଆ ରେଳ ଲାଇନ ହେଲା ବାଙ୍ଗିରିପୋଷି ଗୋରୁ ମହିଷାଣୀ, ବୁଡ଼ାମରା ଚାକୁଲିଆ, ବାମପାହାଡ଼ କେନ୍ଦୁଝରଗଡ଼। ବାଙ୍ଗିରିପୋଷିରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ରେଳ ଲାଇନ ହେଲେ ବାଙ୍ଗିରିପୋଷି ଗୋରୁ ମହିଷାଣୀ 86 କିଲୋମିଟର ରେଳ ଲାଇନ ପାଇଁ ଖର୍ଚ୍ଚ ହେବ 2549 କୋଟି। ବୁଢ଼ାମରା ଚାକୁଲିଆ 60 କିଲୋମିଟର ରେଳ ଲାଇନ ପାଇଁ ବ୍ୟୟବରାଦ 2639 କୋଟି। ବାଦାମପାହାଡ଼ କେନ୍ଦୁଝରଗଡ଼ 82 କିଲୋମିଟର ପାଇଁ ଖର୍ଚ୍ଚ ହେବ 2106 କୋଟି ଟଙ୍କା। ନମ୍ବର 3, ରାଜ୍ୟରେ ବଢ଼ୁଛି ମଦ ବିକ୍ରି। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 125 କୋଟିର ଅବକାରୀ ରାଜସ୍ୱ। ରାଜ୍ୟରେ ବଢ଼ୁଛି ମଦ ବିକ୍ରି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ, ଗତବର୍ଷ 2022-23ରେ 5 କୋଟି 83 ଲକ୍ଷ 44 ହଜାର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 5 କୋଟି 88 ଲକ୍ଷ 85 ହଜାର ବିଦେଶୀ ମଦ ବିକ୍ରି ହୋଇଛି। ସେହିପରି 2022-23ରେ 12 କୋଟି 9 ଲକ୍ଷ 67 ହଜାର ବଲ୍କ ଲିଟର ବିକ୍ରି ହୋଇଥିବା ବେଳେ 2023-24ରେ ଏହା ବଢ଼ି 15 କୋଟି 35 ଲକ୍ଷ 72 ହଜାର ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ଚାହିଦା ବଢ଼ିଛି। 2022-23ରେ 84 ଲକ୍ଷ 37 ହଜାର ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 98 ଲକ୍ଷ 43 ହଜାର ଲିଟର ମଦ ବିକ୍ରି ହୋଇଛି। ନମ୍ବର 4, ଗତ 3 ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ମିଳିଛି 100 କୋଟିରୁ ଅଧିକ ଟଙ୍କାର ଦାନ। ମହାପ୍ରଭୁ ଜଗନ୍ନାଥଙ୍କ ହୁଣ୍ଡିରୁ କେତେ ଟଙ୍କା ଆଦାୟ ହୋଇଛି, ସେ ନେଇ ବିଧାନସଭାରେ ଆସିଲା ବିସ୍ତୃତ ତଥ୍ୟ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତ 3 ବର୍ଷରେ 100 କୋଟିରୁ ଅଧିକ ଟଙ୍କା ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଆସିଛି। 2021ରୁ 2024 ମଧ୍ୟରେ ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥ ମନ୍ଦିରକୁ ଆସିଛି 113 କୋଟି 2 ଲକ୍ଷ 55 ହଜାର 889 ଟଙ୍କା। 2021-22ରେ ଜଗନ୍ନାଥଙ୍କ ହୁଣ୍ଡିରୁ 8 କୋଟି 23 ଲକ୍ଷ 13 ହଜାର 127 ଟଙ୍କା ମିଳିଥିବା ବେଳେ 22-23ରେ 15 କୋଟି 46 ଲକ୍ଷ 17 ହଜାର 152 ଓ 2023-24ରେ 16 କୋଟି 92 ଲକ୍ଷ 36 ହଜାର 974 ଟଙ୍କା ମିଳିଛି। ନମ୍ବର 5, ଅପମିଶ୍ରିତ ଛତୁଆ ପ୍ରସ୍ତୁତ କରିଥିବା 125 ଏସ୍ଏଚ୍ଜିଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଦିଆଯାଉଥିବା ଛତୁଆ ପ୍ରସ୍ତୁତ କରିବା ଲାଗି ପୂର୍ବ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦେଇଥିଲେ। ଉଦ୍ଦେଶ୍ୟ ଥିଲା, ସ୍ୱୟଂ ସହାୟକ ଗୋଷ୍ଠୀମାନେ ସ୍ୱାବଲମ୍ବୀ ହେବେ, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବ। ଛତୁଆ ପ୍ରସ୍ତୁତଠାରୁ ଆରମ୍ଭ କରି ଏହାର ମାନ ଯାଞ୍ଚ ଲାଗି ଗାଇଡ଼ଲାଇନ୍ ଓ ତଦାରଖ କମିଟି ମଧ୍ୟ ଗଠନ ହୋଇଥିଲା। ହେଲେ ସରକାରୀ ନିୟମକୁ ଫୁ କରି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଅଧିକ ଲାଭ ଆଶାରେ ଅପମିଶ୍ରିତ ଛତୁଆ ପ୍ରସ୍ତୁତ କରୁଥିଲେ। ଆଉ ଏଭଳି ଅପମିଶ୍ରିତ ଛତୁଆ ପ୍ରସ୍ତୁତ କରିଥିବା 125ଟି ସ୍ୱୟଂ ସହାୟକ ଗୋଷ୍ଠୀ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସରକାର ବିଧାନସଭାରେ ଏହି ତଥ୍ୟ ରଖିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ନମ୍ବର 6, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଟିମ୍। ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା, ସଂରକ୍ଷଣ ଓ ରକ୍ଷଣାବେକ୍ଷଣକୁ ନେଇ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଠକ ହେବ। ଏଏସ୍ଆଇର ଅତିରିକ୍ତ ଡିଜି ଜାହ୍ନବୀ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଜିବି ଗଡ଼ନାୟକ ଓ ଅନେକ ବିଶେଷଜ୍ଞଙ୍କ ସହ ସରକାରୀ ଅଧିକାରୀ ଉପସ୍ଥିତ ରହିବେ। ଏଥିରେ ଆଇଆଇଟି ଦିଲ୍ଲୀ, ଆଇଆଇଟି ଖଡ଼ଗପୁର, ଆଇଆଇଟି ଚେନ୍ନାଇ ଓ କୋର୍ କମିଟିର 15 ଜଣିଆ ସଦସ୍ୟ ଏବଂ ଷ୍ଟ୍ରକ୍ଚରାଲ କନଜରଭେଟର ଆଦି ଉପସ୍ଥିତ ରହିଛନ୍ତି। ଏଏସ୍ଆଇ ପକ୍ଷରୁ ବାଲି କଢ଼ାକୁ ନେଇ ପ୍ରସ୍ତୁତ ଆରମ୍ଭ ହୋଇଥିବା ବେଳେ କିଭଳି ସୁରକ୍ଷିତ କଢ଼ାଯିବ ଓ ମନ୍ଦିର ସୁରକ୍ଷିତ ରହିବ, ତା ଉପରେ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ନମ୍ବର 7, ଡଲାରକୁ ଦୁର୍ବଳ କରିବାର କୌଣସି ଇଚ୍ଛା ନାହିଁ, ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ଧମକ ଉପରେ ଜୟଶଙ୍କରଙ୍କ ଜବାବ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶନିବାର ଡୋନାଲ୍ଡ ଟ୍ରମ୍ପଙ୍କ 100% ଟାରିଫ ବୃଦ୍ଧି ଧମକ ଉପରେ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ଆମର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ। ଆମେରିକୀୟ ଡଲାରକୁ ଦୁର୍ବଳ କରିବା ନେଇ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ପୂର୍ବରୁ ସ୍ପଷ୍ଟ କରିସାରିଛୁ ଯେ ଭାରତ ଡି-ଡଲାରୀକରଣ ପକ୍ଷରେ ନାହିଁ। ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ କ୍ୱାଡ ପାଇଁ ସକାରାତ୍ମକ କହିବା ସହ ତାଙ୍କ କାର୍ଯ୍ୟକାଳରେ ଆଗାମୀ ଦିନରେ କ୍ୱାଡ ସଂଗଠନ ଅଧିକ ମଜବୁତ ହେବ ଏବଂ କ୍ଷେତ୍ରୀୟ ସହଯୋଗକୁ ମଜବୁତ କରିବାରେ ସହଯୋଗ କରିବ। ଦୋହା ଫୋରମରେ ଆମେରିକା ଉପରେ ନିଜ କଥା ରଖି ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ସମୟରେ ଭାରତ ଏବଂ ଆମେରିକା ସମ୍ପର୍କ ଭଲ ହୋଇଥିଲା। କ୍ୱାଡକୁ ବଢ଼ାଇବା ପାଇଁ ସେ ଅଧିକ ସହଯୋଗ ମଧ୍ୟ ଦେଇଥିଲେ। ତେବେ ଏପରି କିଛି ପ୍ରସଙ୍ଗ ଥିଲା ଯେଉଁଥି ଅସହମତି ହୋଇଥିଲା। ଏଥିରୁ ଅଧିକାଂଶ ବ୍ୟବସାୟ ସହ ଜଡ଼ିତ। ନମ୍ବର 8, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଲେ ଆରବିଆଇ ଗଭର୍ଣ୍ଣର। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି। ସୀତାରମଣ ନର୍ଥ ବ୍ଲକ ସ୍ଥିତ କାର୍ଯ୍ୟାଳୟରେ ଦାସଙ୍କୁ ଭେଟିଥିଲେ। ଏହି ସାକ୍ଷାତ ଆଲୋଚନା ଆରବିଆଇ ଗଭର୍ଣ୍ଣର ରୂପେ ଏବେକା କାର୍ଯ୍ୟକାଳ ସମାପ୍ତ ହେବାର କିଛି ଦିନ ପୂର୍ବରୁ ଓ ମୁଦ୍ରାନୀତି ବୈଠକର ଦିନକ ପରେ ହୋଇଛି। ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଡିସେମ୍ବର 10 ତାରିଖରେ ସମାପ୍ତ ହେଉଛି। 2021 ମସିହାରେ ତାଙ୍କୁ 3 ବର୍ଷ ସେବା ବିସ୍ତାର ମିଳିଥିଲା। ସୂତ୍ର ଅନୁସାରେ ଶକ୍ତିକାନ୍ତ ଦାସ ଓ ନିର୍ମଳା ସୀତାରମଣଙ୍କ ମଧ୍ୟରେ ପାଖାପାଖି ଅଧଘଣ୍ଟା ଧରି ବୈଠକ ଚାଲିଥିଲା। ଯଦି ଦାସଙ୍କୁ ପୁଣି ସେବା ବିସ୍ତାର ମିଳେ, ତେବେ ସେ ବେନେଗଲ ରାମାରାଓଙ୍କ ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆରବିଆଇ ଗଭର୍ଣ୍ଣର ରହିବେ। ନମ୍ବର 9, ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ଅଧିବାସ ପୂଜା ନୀତି ନ କରାଇ ଦେବା ଯୋଗୁଁ ଦିନକ ପାଇଁ ମନ୍ଦିରରେ ନୀତି ବନ୍ଦ। ପୁଣି ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ପୂଜା ଚାଲିଛି, କିନ୍ତୁ ନୀତି ବନ୍ଦ ରହିଛି। ବାବା ଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ ପୂଜା ହୋଇନାହିଁ। ବଡ଼ୁ ସେବାୟତଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଥିବା ପୂଜା ପଣ୍ଡା କହିଛନ୍ତି। ଅଧିବାସ ପୂଜା ନୀତି ନ କରାଇ ଦେବା ଯୋଗୁଁ ଦିନକ ପାଇଁ ମନ୍ଦିରରେ ନୀତି ବନ୍ଦ ରହିଛି। ମନ୍ଦିର ନିର୍ମାଣ ହେବାଠାରୁ ଅଧିବାସ ପୂଜା ଚାଲିଛି, କିନ୍ତୁ ବଡ଼ୁ ସେବାୟତ କହୁଛନ୍ତି ଏ ବିଧି ନାହିଁ। ଏପରିକି 2010ରୁ ଅଫିସିଆଲ ୱେବସାଇଟରେ ମଧ୍ୟ ପୂଜାର ନୀତି ବାବଦରେ ଲେଖା ରହିଛି। କିନ୍ତୁ ବଡ଼ୁ ସେବାୟତ ଅଯଥା ଯୁକ୍ତି କରି ନୀତି ବନ୍ଦ କରିଥିବା ପୂଜା ପଣ୍ଡା କହିଛନ୍ତି। ନମ୍ବର 10, ଶମ୍ଭୁ ସୀମାରେ ପୋଲିସ ଏବଂ ଚାଷୀ ଖଣ୍ଡଯୁଦ୍ଧ। 8 ମାସ ହେଲା ଶମ୍ଭୁ ସୀମାରେ ଧାରଣାରତ ଚାଷୀ ସଂଗଠନ ପୁଣି ଥରେ ଦିଲ୍ଲୀ ଚାଲ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଫସଲରେ ଏମ୍ଏସ୍ପି ଗ୍ୟାରେଣ୍ଟି ଏବଂ ବିଭିନ୍ନ ଦାବିରେ ଶୁକ୍ରବାର ଶତାଧିକ ଚାଷୀ ପଞ୍ଜାବ ସୀମାରୁ ଦିଲ୍ଲୀ ଅଭିମୁଖେ ମାର୍ଚ୍ଚ ଆରମ୍ଭ କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲା, ଯାହାଫଳରେ ସୁରକ୍ଷାକର୍ମୀ ଏବଂ ଚାଷୀ ସଂଗଠନ ମୁହାଁମୁହିଁ ହୋଇଥିଲେ। ପୋଲିସ ଓ ଚାଷୀଙ୍କ ମଧ୍ୟରେ ଜବରଦସ୍ତ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଚାଷୀ ଶମ୍ଭୁ ସୀମାରେ ବ୍ୟାରିକେଡ୍ ଭାଙ୍ଗି ଏବଂ ତାରବାଡ଼ ଉପାଡ଼ି ଧସେଇ ପଶିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା। ଏଥିରେ 8 ଜଣ ଚାଷୀ ଆହତ ହୋଇଛନ୍ତି। ପୋଲିସ ଚାଷୀ ଖଣ୍ଡଯୁଦ୍ଧ ପରେ କେନ୍ଦ୍ର ସରକାର ଚାଷୀ ସଂଗଠନ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶନିବାର ଉଭୟଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେବ। ନମ୍ବର 11, ଲୋକାର୍ପିତ ହେଲା କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ। ଲୋକାର୍ପିତ ହୋଇଛି କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ। ଶନିବାର ସନ୍ଧ୍ୟାରେ ଏହି ଅତ୍ୟାଧୁନିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 14 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ପ୍ରକଳ୍ପ କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ସୁବିଧା ସହିତ ଏକ ଆଧୁନିକ ପରିବହନ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ଲୋକାର୍ପଣ ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାକୁ ଅଗ୍ରାଧିକାର ଦେଇ ରେଳ କ୍ଷେତ୍ରରେ ସର୍ବାଧିକ ଟଙ୍କା ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ଦେଇଛନ୍ତି। ଏହି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ସ୍ୱପ୍ନର ପ୍ରତିଫଳନ। ଦ୍ୱିତୀୟ ପାଳିରେ 8ଟି ନୂଆ ରେଳ ପ୍ରକଳ୍ପ ପାଇଁ ମୋଦି 20,000 କୋଟି ମଞ୍ଜୁର କରିଛନ୍ତି ବୋଲି କହିଛନ୍ତି ରେଳମନ୍ତ୍ରୀ। ନମ୍ବର 12, ସିରିଆରେ ଯୁଦ୍ଧ ଘନଘଟା, ଭାରତୀୟଙ୍କ ପାଇଁ ବିଦେଶ ମନ୍ତ୍ରାଳୟର ମାର୍ଗଦର୍ଶିକା। ଯୁଦ୍ଧର କଳା ବାଦଲ ତଳେ ମଧ୍ୟପ୍ରାଚ୍ୟ। ସିରିଆରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ବିଦ୍ରୋହୀ ଗୋଷ୍ଠୀ ହୟାତ ତାହରିର ଅଲ ଶାମ ହାମା ସହରରେ କବ୍ଜା ଜମାଇଛି। ସେପଟେ ସିରିଆ ସେନାରୁ ସମର୍ଥନ କରି ରୁଷ ଘନ ଘନ ବୋମା ବର୍ଷା କରୁଛି। ଏହାରି ଭିତରେ ଭାରତୀୟ ବିଦେଶ ମନ୍ତ୍ରାଳୟ ସିରିଆକୁ ଯାତ୍ରା କରୁଥିବା ଲୋକ ଏବଂ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ସିରିଆ ନ ଯିବାକୁ ଏବଂ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଇଛି ବିଦେଶ ମନ୍ତ୍ରାଳୟ। ଏହା ସହିତ ବର୍ତ୍ତମାନ ସିରିଆରେ ରହୁଥିବା ଭାରତୀୟଙ୍କୁ ସେଠାରେ ସତର୍କତାର ସହିତ ରହିବାକୁ କୁହାଯାଇଛି। ଦମିସ୍କରେ ଥିବା ଦୂତାବାସର ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଏବଂ ଇମେଲ୍ ଆଇଡି ସମ୍ପର୍କରେ କରିବାକୁ କୁହାଯାଇଛି। ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 13, ବ୍ରିଟେନ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼। ବ୍ରିଟେନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଡରାକ। ଶନିବାର ୱେଲ୍ସ ଏବଂ ଦକ୍ଷିଣ ପଶ୍ଚିମ ଇଂଲଣ୍ଡରେ ଏହି ଝଡ଼ ମାଡ଼ ହେବ ବୋଲି ବ୍ରିଟିଶ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଝଡ଼ ଉପକୂଳ ଆସିବା ମାତ୍ରେ ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 91 କିଲୋମିଟର ବେଗରେ ପ୍ରଭାବିତ ହୋଇପାରେ, ଯାହା ଲୋକଙ୍କ ପାଇଁ ସାଂଘାତିକ ହୋଇପାରେ। ୱେଲ୍ସ ଏବଂ ଦକ୍ଷିଣ ପଶ୍ଚିମ ଇଂଲଣ୍ଡ ପାଇଁ ଏକ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରାୟ 30 ଲକ୍ଷ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଝଡ଼ ପବନରେ ପ୍ରବାହିତ ବସ୍ତୁ ଏବଂ ଗଛ ବିପଦ ହୋଇପାରେ। ଘର ଭୁଶୁଡ଼ି ଯାଇପାରେ, ଛାତ ଟାଇଲ୍ସ ଗୁଡ଼ିକ ମଧ୍ୟ ଉଡ଼ିଯାଇପାରେ, ବିଦ୍ୟୁତ ବାଧାପ୍ରାପ୍ତ ହୋଇପାରେ। ସମୁଦ୍ର ଉଚ୍ଚ ଜୁଆର ଆସିବ। ଗଛ ପଡ଼ିବା କାରଣରୁ ରାସ୍ତା ଓ ବ୍ରିଜ୍ ବନ୍ଦ ମଧ୍ୟ ହୋଇଯାଇପାରେ। ନମ୍ବର 14, କଂଗ୍ରେସର ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। କଂଗ୍ରେସ ପାର୍ଟି ଡିସେମ୍ବର 28 ତାରିଖରେ 140ତମ ସ୍ଥାପନା ଦିବସ ପାଳନ କରିବ। ସୂତ୍ର ଅନୁସାରେ ପାର୍ଟି ସଭାପତିଙ୍କ ପକ୍ଷରୁ ସବୁ ରାଜ୍ୟ ୟୁନିଟ୍ରେ ବଡ଼ ଧରଣର ପରିବର୍ତ୍ତନ କରାଯାଇପାରେ। ନିକଟରେ ହରିୟାଣା ଓ ମହାରାଷ୍ଟ୍ରରେ ହୋଇଥିବା ଶୋଚନୀୟ ପରାଜୟ ପରେ କଂଗ୍ରେସ ନିଜର ସାଂଗଠନିକ ସଂରଚନାକୁ ମଜବୁତ କରିବା ଲାଗି ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛି। ଏହି ପରିବର୍ତ୍ତନରେ ଅନେକ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ କରି ନୂଆ ନିଯୁକ୍ତି କରାଯାଇପାରେ ବୋଲି ଆକଳନ କରାଯାଉଛି। ସୂତ୍ର ଅନୁସାରେ କଂଗ୍ରେସ ପାର୍ଟି ତା'ର ଅଲଗା ଅଲଗା ରାଜ୍ୟ ୟୁନିଟ୍ମାନଙ୍କରେ ବଡ଼ ଧରଣର ପରିବର୍ତ୍ତନ କରିବ, ଯାହା 28 ଡିସେମ୍ବର ପାର୍ଟିର ପ୍ରତିଷ୍ଠା ଦିବସ ପୂର୍ବରୁ ହୋଇପାରେ। ନମ୍ବର 15, ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବେ ସାମି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମିଙ୍କ ବର୍ଡର ଗାଭାସ୍କର ଟ୍ରଫିର ଶେଷ ଦୁଇ ମ୍ୟାଚ୍ ଖେଳିବା ନିଶ୍ଚିତ ହୋଇଛି। କୁହାଯାଉଛି ଯେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ମେଡିକାଲ ଟିମ୍ର ଫିଟନେସ୍ ମଞ୍ଜୁରୀ ମିଳିବା ଏବେ କେବଳ ଔପଚାରିକ ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବ୍ରିସବେନ୍ ହେବାକୁ ଥିବା ତୃତୀୟ ଟେଷ୍ଟ ଡିସେମ୍ବର 14ରୁ ଆରମ୍ଭ ହେବ, ଯେଉଁଥିପାଇଁ ସମୟ କମ୍ ରହିଛି। ତେଣୁ ସାମି ମେଲବର୍ଣ୍ଣର ଡିସେମ୍ବର 26ରେ ହେବାକୁ ଥିବା ବକ୍ସିଂ ଡେ ଟେଷ୍ଟରେ ଉପଲବ୍ଧ ହୋଇପାରନ୍ତି। ବିରାଟ କୋହଲିଙ୍କ ନେତୃତ୍ୱରେ 2018-19ରେ ଭାରତର ବର୍ଡର ଗାଭାସ୍କର ଟ୍ରଫିରେ ମିଳିଥିବା ବିଜୟର ସାମି ବଡ଼ ଭୂମିକା ଗ୍ରହଣ କରିଥିଲେ। ସାମି ଅଷ୍ଟ୍ରେଲିଆରେ 8ଟି ମ୍ୟାଚ୍ ଖେଳି 31 ୱିକେଟ୍ ନେଇଛନ୍ତି। ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ ସାମିଙ୍କ ଅଷ୍ଟ୍ରେଲିଆ ଗସ୍ତକୁ ପକ୍କା କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।